Hello everyone, welcome to Basic Knowledge. Friend, ଆଜି ଆମେ ପଢ଼ିବା ଭାରତର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଓ ସେଗୁଡ଼ିକର ରାଜଧାନୀ ଓ ରାଜ୍ୟଭାଷା ସମ୍ପର୍କରେ। ସୋ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟା ଟିକେ ଏଣ୍ଡ ଯାଏଁ ଦେଖିବେ, ଗୋଟିଏ ରିକ୍ୱେଷ୍ଟ। ଫ୍ରେଣ୍ଡ, ଭାରତରୁ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ପରେ ଏହା ଆଠଟି ହୋଇଯାଇଛି। ଏ ସମ୍ପର୍କରେ ଆମେ ମଧ୍ୟ ଡିଟେଲ୍ ଜାଣିବା, କେମିତି ହେଲା କ'ଣ। ସୋ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟା ଟିକେ ଏଣ୍ଡ ଯାଏଁ ଦେଖିବେ, ଗୋଟିଏ ରିକ୍ୱେଷ୍ଟ ମୋର ରକ୍ଷା କରିବେ। ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡ, ମୁଁ ରାଜ୍ୟ ଓ ରାଜଧାନୀ ଗୁଡ଼ିକୁ ମନେ ରଖିବା ପାଇଁ ଆଲଫାବେଟିକାଲି ଆପଣମାନଙ୍କ ପାଇଁ ଆଣିଛି, ଯାହାଫଳରେ କି ଆପଣଙ୍କୁ ମନେ ରଖିବା ପାଇଁ ଟିକେ ସହଜ ହେବ। ସୋ ଚାଲନ୍ତୁ, without wasting the time, let's start. First alphabet A. Alphabet ଏରେ ଆସାମ। ଆସାମର capital Dispur, spoken language Assamese. Next Andhra Pradesh. ଆନ୍ଧ୍ରପ୍ରଦେଶର capital Amaravati, spoken language ବା official language Telugu. Next Arunachal Pradesh. Arunachal Pradesh capital Itanagar, spoken language Hindi. Friend, ଏହି ରାଜ୍ୟରେ ସବୁଠୁ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି ଭାରତରେ। ନେକ୍ସଟ ଆଲଫାବେଟ୍ ବି, ବିହାର। ବିହାରର capital Patna, spoken language Hindi. Next alphabet C, Chhattisgarh. Chhattisgarh capital Raipur, ନୟା ରାୟପୁର ବି ଆଜିକାଲି କୁହାଯାଉଛି। Spoken language Hindi, official language ମଧ୍ୟ ହିନ୍ଦୀ। ଫ୍ରେଣ୍ଡ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଭୂପେଶ ବଘେଲ। ଏଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି, ଗୁରୁ ଘାସିଦାସ national park. Next alphabet G, Goa. Goa capital Panaji, chief minister ଅଛନ୍ତି ପ୍ରମୋଦ ସାୱନ୍ତ, ରାଜଭାଷା ହିନ୍ଦୀ, କାଙ୍କଣୀ ମଧ୍ୟ ଚାଲେ, କାଙ୍କଣୀ। ଗୁଜୁରାଟ। ଗୁଜୁରାଟର ଫ୍ରେଣ୍ଡ କ୍ୟାପିଟାଲ ଗାନ୍ଧୀନଗର, ରାଜ୍ୟଭାଷା ଗୁଜୁରାଟୀ। ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ବିଜୟ ରୂପାନୀ। Next Haryana. Haryana capital Chandigarh, spoken language Hindi and Punjabi. ହରିୟାଣାର chief minister ବର୍ତ୍ତମାନ ଅଛନ୍ତି ମନୋହରଲାଲ ଖଟ୍ଟର। ନେକ୍ସଟ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା, spoken language, official language Hindi. Next Jharkhand. Jharkhand capital Ranchi, language Hindi, Santali, Bangla ବି ଚାଲେ। ନେକ୍ସଟ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁ, ରାଜଭାଷା କନ୍ନଡ଼। ନେକ୍ସଟ କେରଲା। କେରଲାର କ୍ୟାପିଟାଲ ଥିରୁଅନନ୍ତପୁରମ, ରାଜଭାଷା ମାଲାୟାଲମ। ଫ୍ରେଣ୍ଡ, କେରଲାର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ପିନରାଇ ବିଜୟନ। ନେକ୍ସଟ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ଭୋପାଳ, ରାଜଭାଷା ହିନ୍ଦୀ। ମଧ୍ୟପ୍ରଦେଶରେ ଫ୍ରେଣ୍ଡ ଭାରତର ସର୍ବାଧିକ ଜଙ୍ଗଲ ରହିଅଛି। ନେକ୍ସଟ ମହାରାଷ୍ଟ୍ର। ମହାରାଷ୍ଟ୍ର କ୍ୟାପିଟାଲ ମୁମ୍ବାଇ, ଯାହାକୁ କି ଭାରତର ଫାଇନାନ୍ସିଆଲ କ୍ୟାପିଟାଲ ମଧ୍ୟ କହିଥାନ୍ତି। ମହାରାଷ୍ଟ୍ରର ରାଜଭାଷା ମରାଠୀ। ନେକ୍ସଟ ମଣିପୁର। ମଣିପୁରର କ୍ୟାପିଟାଲ ଇମ୍ଫାଲ, ରାଜଭାଷା ମଣିପୁରୀ। ନେକ୍ସଟ ମେଘାଳୟ। ମେଘାଳୟର କ୍ୟାପିଟାଲ ଶିଲଂ। ଫ୍ରେଣ୍ଡ, ଏହି ସ୍ଥାନରେ ଭାରତର ସର୍ବାଧିକ ବୃଷ୍ଟିପାତ ହୋଇଥାଏ ବା ବର୍ଷା ହୋଇଥାଏ। ନେକ୍ସଟ ମିଜୋରାମ। ମିଜୋରାମର କ୍ୟାପିଟାଲ ଆଇଜୱାଲ, ରାଜଭାଷା ମିଜୋ। ନେକ୍ସଟ ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର କ୍ୟାପିଟାଲ କୋହିମା, ରାଜଭାଷା ହିନ୍ଦୀ ଅର୍ ଇଂଲିଶ। ନେକ୍ସଟ ଓଡ଼ିଶା। ଆପଣମାନେ ତ ସମସ୍ତେ ଜାଣିଥିବେ, ଭୁବନେଶ୍ୱର କ୍ୟାପିଟାଲ, ରାଜଭାଷା ଓଡ଼ିଆ। ଫ୍ରେଣ୍ଡ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କଟକ। 1948 ଅଗଷ୍ଟ 19 ପରେ ଏହା ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଦିଆଗଲା। Next Punjab, capital Chandigarh. Friend, ହରିୟାଣାର ମଧ୍ୟ କ୍ୟାପିଟାଲ ଚଣ୍ଡିଗଡ଼। ଦୁଇଟି ରାଜ୍ୟର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ପଞ୍ଜାବର ରାଜ୍ୟଭାଷା ପଞ୍ଜାବୀ। ନେକ୍ସଟ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ଜୟପୁର, ରାଜଭାଷା ରାଜସ୍ଥାନୀ ଆଉ ହିନ୍ଦୀ। ସିକିମ। ସିକିମ କ୍ୟାପିଟାଲ ଗ୍ୟାଙ୍ଗଟକ, ରାଜଭାଷା ହିନ୍ଦୀ और ନେପାଳୀ। ବର୍ତ୍ତମାନ ସିକିମର ଚିଫ୍ ମିନିଷ୍ଟର ଅଛନ୍ତି ପ୍ରେମ ସିଂ ତମାଙ୍ଗ। ନେକ୍ସଟ ତାମିଲନାଡୁ। ତାମିଲନାଡୁ କ୍ୟାପିଟାଲ ଚେନ୍ନାଇ, ରାଜଭାଷା ତାମିଲ।
ନେକ୍ସଟ ତେଲେଙ୍ଗାନା। ତେଲେଙ୍ଗାନା କ୍ୟାପିଟାଲ ହାଇଦ୍ରାବାଦ, ରାଜଭାଷା ତେଲୁଗୁ। ବର୍ତ୍ତମାନ ତେଲେଙ୍ଗାନାର ଚିଫ୍ ମିନିଷ୍ଟର ଅଛନ୍ତି କେ ଚନ୍ଦ୍ରଶେଖର ରାଓ। ନେକ୍ସଟ ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ ଅଗରତାଲା, ରାଜଭାଷା ହିନ୍ଦୀ। ନେକ୍ସଟ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ, ରାଜଭାଷା ହିନ୍ଦୀ, ଉର୍ଦ୍ଦୁ ବି ଚାଲେ। ବର୍ତ୍ତମାନ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ। ନେକ୍ସଟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ଡେରାଡୁନ। ଇଏ ଫ୍ରେଣ୍ଡ ଉତ୍ତରପ୍ରଦେଶରୁ ବିଭାଜିତ ହୋଇ 2000 ମସିହାରେ ଅଟଳ ବିହାରୀଙ୍କ ସମୟରେ, ଇଏ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଇଏ ଗୋଟେ ନୂତନ ରାଜ୍ୟ ଭାବରେ ଗଠିତ ହୋଇଥିଲା। ନେକ୍ସଟ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର କ୍ୟାପିଟାଲ କୋଲକାତା, ରାଜ୍ୟଭାଷା ବଙ୍ଗାଳୀ, ଯେଉଁଠିକି ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀମତୀ ମମତା ବାନାର୍ଜୀ। ଫ୍ରେଣ୍ଡ, ଭାରତର ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଓ ସେଗୁଡ଼ିକର ରାଜଧାନୀ ସମ୍ପର୍କରେ ବର୍ତ୍ତମାନ ଜାଣିବା। ଫାର୍ଷ୍ଟ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ। ଦିଲ୍ଲୀର କ୍ୟାପିଟାଲ ଦିଲ୍ଲୀ। ତାର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଅରବିନ୍ଦ କେଜରିୱାଲ। ନେକ୍ସଟ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଫ୍ରେଣ୍ଡ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ନେକ୍ସଟ ଚଣ୍ଡିଗଡ଼ର ଚଣ୍ଡିଗଡ଼ ନିଜେ, ପୁଦୁଚେରୀର ବି ପୁଦୁଚେରୀ। ନେକ୍ସଟ ଡାମନ ଓ ଡିଉ, ଦାଦ୍ରା ଓ ନଗର ହାବେଳି। ଫ୍ରେଣ୍ଡ, ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ମର୍ଜ ହେଇଯାଇଛି, ଯାହାଫଳରେ କି ଆମେ ଏଇ ଦୁଇଟିକୁ ଗୋଟିଏ ଭାବରେ ମାନିବା, ଡାମନ ଡିଉ ଓ ଦାଦ୍ରା ନଗର ହାବେଳି। ଏହାର କ୍ୟାପିଟାଲ ହେଉଛି ଦାମନ। ସେଥିପାଇଁ ମୁଁ କହିଲି ଆଠଟି କେନ୍ଦ୍ରଶାସିତ ଅଞ୍ଚଳ। ନେକ୍ସଟ ଜାମ୍ମୁ ଓ କାଶ୍ମୀର। ଜାମ୍ମୁ କାଶ୍ମୀରର କ୍ୟାପିଟାଲ ହେଉଛି ଶ୍ରୀନଗର। ଫ୍ରେଣ୍ଡ, ସମ୍ବିଧାନର 370 ଧାରା ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ବର୍ତ୍ତମାନ ଇଏ ଆମର ଗୋଟେ ରାଜ୍ୟ ନୁହେଁ, ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏହାର କ୍ୟାପିଟାଲ ହେଉଛି ଶ୍ରୀନଗର। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଜି.ସି. ମୁର୍ମୁ ବା ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଓଡ଼ିଶାର ଜଣେ ଆଇଏଏସ୍ ଅଫିସର। ଫ୍ରେଣ୍ଡ, ଜାମ୍ମୁ କାଶ୍ମୀରର official language Urdu, spoken language Dogri. Next Ladakh. Ladakh friend, Jammu କାଶ୍ମୀରରୁ ବିଭାଜିତ ହୋଇ ଗୋଟେ ନୂତନ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଅକ୍ଟୋବର 31ରେ ମାନ୍ୟତା ପାଇଲା। ଫ୍ରେଣ୍ଡ, ଲଦାଖର କ୍ୟାପିଟାଲ ଲେହ। ନେକ୍ସଟ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର କ୍ୟାପିଟାଲ କାବାରାତି। ସୋ ଫ୍ରେଣ୍ଡ, ଦାଦ୍ରା ଓ ନଗର ହାବେଳି ଆଉ ଡାମନ ଡିଉ ଇଏ ଯେଉଁ ମର୍ଜ ହେଇଯାଇଛି, ଏଥିପାଇଁ ଆମର ଆଠଟି କେନ୍ଦ୍ରଶାସିତ ଅଞ୍ଚଳ। ଏହା ମୁଁ ପୂର୍ବରୁ ତ କହିଦେଇଛି, କିନ୍ତୁ ଇଏ ଅଲରେଡ଼ି ବିଲ୍ ପାସ୍ ହେଇଯାଇଛି, ଇଏ ଅଲରେଡ଼ି ମର୍ଜ ହୋଇଯାଇଛି। ବର୍ତ୍ତମାନ ଆମର ଆଠଟି କେନ୍ଦ୍ରଶାସିତ ଅଞ୍ଚଳ, ଦାଦ୍ରା ଓ ନଗର ହାବେଳି, ଡାମନ ଡିଉ ଇଏ ଗୋଟିଏ ହେଇଯାଇଛି। ଏହାର କ୍ୟାପିଟାଲ ହେଉଛି ଦାମନ। ଏହା ମୁଁ ଆଉ ଥରେ ଏଥିପାଇଁ କହିଦେଲି, କାହିଁକିନା ଇଏ ଆମର ବହୁତ କମ୍ ଲୋକଙ୍କୁ ଜଣା, କାହିଁକିନା ଇଏ ରିସେଣ୍ଟଲି ହେଇଛି ନା। ପାଖାପାଖି ଆପଣ ପଚାରିବେ, ବହୁତ ଲୋକ ଏଇଟା ଜାଣିନାହାନ୍ତି। ବହୁତ ଲୋକ ଭୁଲ କରିବେ କି ବର୍ତ୍ତମାନ ଆମର ନାଇନ୍ ୟୁନିୟନ୍ ଟେରିଟୋରି କହିବେ। ଇଭେନ୍ ମୋର ସାଙ୍ଗ ବି ଜଣେ, ମୁଁ ପଚାରିଲି ରିସେଣ୍ଟଲି, ସେ କହିଲା କି ନଅଟି। ତ ଫ୍ରେଣ୍ଡ, ଏଟାକୁ ଟିକେ ମନେ ରଖିବେ, ଦାଦ୍ରା ଓ ନଗର ହାବେଳି ଆମର ମର୍ଜ ହେଇଯାଇଛି ଡାମନ ଓ ଡିଉ ସାଙ୍ଗରେ। ଏହାର କ୍ୟାପିଟାଲ ହେଉଛି ଡାମନ। ସୋ ଫ୍ରେଣ୍ଡ, ଇଏ ଥିଲା ଭାରତର 28ଟି ରାଜ୍ୟ ଓ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ, ସେଗୁଡ଼ିକର ରାଜଧାନୀ, ରାଜ୍ୟଭାଷା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡ, ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ଯଦି ଭଲ ଲାଗିଛି, ଆଉ ଟିକେ ନିଶ୍ଚିତ ସେୟାର କରିବେ। ଆଶା କରୁଛି ଆପଣଙ୍କୁ 100% ଭଲ ଲାଗିଥିବ। ଏହି ଆଶା ସହିତ ରହୁଛି। ନମସ୍କାର, ବାଏ।